ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଇଁ ଭୂମି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା ରାତିର ଭିଡ଼ିଓ ଏ, ଯେନ୍ଟାକି ମୁଇଁ 2-3 ଦିନ କଣ୍ଟିନ୍ୟୁ କରିଛେଁ। ଆଉ କାଣା ରାନ୍ଧମି, କାଣା ରାନ୍ଧମି ବୋଲିକିରି ଭାବଲି। ଆଲୁ ଟିକେ ସିଝେଇକିରି ରଖା ହେଇଥିଲା, ଆଉ ତାପରେ ସେ ଖାଲି ଆଲୁକେ ତରକାରୀ କେନ୍ତା କର୍ମି ବୋଇଲି। ଆଉ ପାଲଙ୍ଗ ଶାଗ ଟିକେ ଥିଲା ବେଲେ ଆଲୁ ଆଉ ପାଲଙ୍ଗର ଏଇଟା ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ରେସିପିଟେ ବତଉଛେଁ। ଦେଖୁନ୍, ସିଓର ଭଲ୍ ଲାଗ୍ବା। ଆଉ ମାନେ ହେନ୍ତା ମୋତେ କେହି କିଛି ନାଇଁ ବତେଇ, ମୁଇଁ ମୋର୍ ମନେ ଏଇଟା ଆଲୁ ତରକାରୀ କଲି ଆଉ ସେଥିରେ ପାଲଙ୍ଗ ଶାଗ ଥିଲା ବେଲେ ଦେଶୀ ପକେଇ କେନ୍ତା ଲାଗ୍ବା ବୋଇଲେ ବହୁତ ବଢ଼ିଆ ଲାଗୁଥିଲା। ଆପଣ ବି ଦିନେ ସିଓର କରିକିରି ଖାଇ ଦେଖୁନ୍। ଦେଖୁନ୍, ଏଦେ କଢ଼େଇ ଗରମ ହେଲା ପରେ ତେଲ ଦେଇକିରି, ତେଲର ପରେ ମିର୍ଚା ଆଉ ପିଆଜକେ ଭାଜିଦେଲି। ତାରପରେ ଯେନ୍ ମସଲା ବେଲେ ଏଇଟା ହେଇ ଦିନର ମସଲା ଟିକେ ଅଗଲି ଯାଇଥିଲା, ସେଦିନ ଯେନ୍ ଚିକେନ୍ ରନ୍ଧା ହେଇଥିଲା ବେଲେ ହେ ମସଲା ଥିଲା ବୋଲିକିରି ଦେଲି। ଯଦି ନାଇଁ ଥିତା ବେଲେ ମୁଇଁ ପାଉଡ଼ର ମସଲା ଦେଇଥିତି। ବଟା ମସଲା ଥିଲା ବେଲେ ସେ ବଟା ମସଲାକେ ଟିକେ ହେଟା ଦେଇଦେଲି। ସେଥିରେ କିଛି ନାଇଁ, ଲେସୁନ୍, ଅଦା, ପିଆଜ ଆଉ ଟମାଟର ମସଲା ବଟା ହେଇଥିଲା। ଆଉ ତାପରେ ହେଟା ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇ ଦେଇକିରି ତାକେ ଭଲ୍ ଭାବେ ପୁରା ତେଲ ଛାଡ଼ବା ତକ୍ କଷିଦେବାର ଅଛି। ଆଉ ସେଥି ଗୋଲମରିଚ ପାଉଡ଼ର ବି ଟିକେ ଦେଇ ଦେଇଛେଁ। ଆଉ ସିଆଡ଼େ ଦେଖୁନ୍, ସେଟା ମୁଇଁ ଆଲୁ ଯେନ୍ ଥିଲାଟା, ମୋର୍ ଆଲୁଟା କମ୍ ଥିଲା ବେଲେ କମ୍ ତିନିଟା କି ଚାରିଟା ଥିଲା, ଛୋଟ ଛୋଟଟା ଏକଦମ୍। ବେଲେ ତାରପରେ ସେଟା ପ୍ରେସର୍ରେ ସିଆଡ଼େ ଆଉ ଟିକେ ବି ଆଲୁ ବସେଇ ଦେଇଛେଁ, ଟିକେ ବେଶୀ କର୍ମି ବେଲେ ଆର ଦିନ ସକାଲେ ନାସ୍ତାରେ ବି ଖାଇ ହେବା ବୋଲିକିରି। ବେଲେ ତାପରେ ମୁଇଁ ଟମାଟର ତ ପିସା ହେଇଥିଲା, ଲେକିନ୍ ସେଥିରେ ମୁଇଁ ଆର୍ ଗୋଟେ ଛୋଟିଆ ଟମାଟରଟେ ବି ସେଥିରେ ଦେଇ ଦେଇଛେଁ। ଆଉ ଏଇଟା ମସଲାକେ ଦେଖୁନ୍ କଷି ଦଉଛେଁ। ଆଉ ସେତୁ ବି ମୋର୍ ପାଖେ ଅଛେ, ରୋଜି ବି ଅଛେ, ଆର୍ ପୁଚୁ ହେଟା ଶୁଇଥିଲା। ବୋଲେ ଇଆଡ଼େ ଝଟାଝଟ ଫଟାଫଟ ରାନ୍ଧି ଦଉଥିଲୁ। ଆଉ ସେଥିରେ ଏକଦମ୍ ବାଇଗଣ ଟିକେ ବାଗି ଥିଲା, ଫାଲେ ବାଗି, ବୋଲେ ସେ ଟିକେ ବାଇଗଣକେ ବି ପକେଇ ଦେସି କହିଲି। ଆଉ ହେଟା ବାଇଗଣକେ ସିଝା ସୁଝି ନାଇଁ କରିନ, ହେଟା ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ନୁନ୍ ଦେଇକିରି ଖାପି ଦେଲେ ତ ହେନ୍ତେ ବି ବାଇଗଣଟା ସିଝି ଯାଏସି। ବୋଲେ ଦେଖୁନ୍, ସେଥିରେ ପାନି ଟିକେ ଦେଇଦେଲି ଆଉ ତାକେ ଟିକେ 2-4 ମିନିଟ୍ ଲାଗି ଢାପିକିରି ରଖିଦେଲେ ହେନ୍ତେ ବି ସିଝି ଯାଏସି। ବୋଲେ ବାଇଗଣ ସିଝି ଯାଇଥିଲା ଆର୍ ମସଲା ବି ହେଇଯାଇଥିଲା ମୋର୍। ବୋଲେ ସେଥିରେ ଯେନ୍ ଆଲୁ ରଖିଥିଲି, ସେ ଆଲୁକେ ହେଟା ହେଇଗଲା ପରେ ଆଗରୁ ଯେନ୍ ଆଲୁ ଥିଲା ସେଟାକେ ବି ଦେଇଦେଲି। ଆଉ ପଛେ ଯେନ୍ ଆଲୁ ସିଝେଇଥିଲି ଦେଖୁନ୍, ସେଟାକେ ଏନ୍ତା ଟିକେ ଚିଟକିଲା ବାଗିର୍ କରିଦେଇଛେଁ, ମାନେ ତରକାରୀଟା ଟିକେ ବହଲିଆ ହେବା ବୋଲିକିରି ସେନ୍ତା କରିଦେଇଛେଁ। ଆଉ ଏଇଟା ମସଲାରେ ସବୁକେ କଷି ଦଉଛେଁ ଆଉ ଭଲସେ କଷିଦେମି, ଯେନ୍ତାକି ମାନେ ମସଲା ନୁନ୍ ସେଥି ଭିତରକେ ଭେରିଯିବା। ଆଉ ତାପରେ ଯେନ୍ ପାଲଙ୍ଗ ଶାଗ ଦେଖୁନ୍, ଏଇଟା ଧୁଇକିରି ରଖିଥିଲି, କଟା ଛଟା ନାଇଁ କରିନ କିଛି, ଖାଲି ଦୁଦି ଫାଲ୍ ଯେନ୍ତା ହେଇଯିବା ହେନ୍ତା ମାନେ ଇଏ କରିଦେଇଥିଲି। ଆଉ ହେନ୍ତେ ସିଝା ସୁଝି ନି କରିନ, ହେନ୍ତେ କଞ୍ଚା ହେଥିରେ ଉପରେ ତାକେ ଡାଲି ଦେବାର ଅଛି। ଆଉ ତାହାକେ ଭଲସେ ସେଥି ମିକ୍ସ କରିକରି ନୁନ୍ ଦେଇକିରି ଢାପିଦେଲେ ହେଟା ବି ନ ସିଝେଇବା। ପାଲଙ୍ଗ ଶାଗକେ ସିଝବାର୍କେ ଟାଇମ୍ ନାଇଁ ଲାଗେ, ହେନ୍ତେ ନ ଖାପିଦେଲେ ଖାପନି ସିଝିଯିବା। ବେଲେ ଏବେ ଦେଖୁନ୍, ସେଟାକେ ଭଲ୍ ଭାବେ ଉପର ତଲ୍ କରି ଘାଣ୍ଟି ଦଉଛେଁ, ସେ ଆଲୁ ସାଙ୍ଗେ ମିଶେଇ ଦଉଛେଁ। ଆଉ ତାକେ ଢକନ୍ ଢାପିଦେମା ବେଲେ ତାକେ 5 ମିନିଟ୍ ଲାଗି ହେନ୍ତା ଛାଡ଼ିଦେମା ବେଲେ ସେ ଆରାମସେ ସିଝିଯିବା। ଦେଖୁନ୍, ଥାଲିଟା ଖାପିଦେଲିନ। ଏବେ ଦେଖୁନ୍, ଥାଲିଟା ଅଲଗାଲା ପରେ କେନ୍ତା ବଢ଼ିଆ ହେଇକିରି ପୁରା ସିଝିଗଲାନ, ଆର୍ କିଛି ସେଥିରେ ବାକି ନାଇଁ। ଆଗରୁ ମୁଇଁ ନୁନ୍ ଦେଇଥିଲି ସେଥିରେ ମସଲା କଷଲା ବେଲେ, ତାପରେ ଜଷ୍ଟ ଟିକେ ବାଗିର୍ ହେଟା ଆଉ ଟିକେ ନୁନ୍ ଦେଇଦେମି। କାଁ କରି ବେଲେ ଫେର୍ ସେଥିରେ ଆଲୁ ପକାଲି, ଶାଗ୍ ପକାଲି ବେଲେ ନୁନ୍ଟା କମ୍ ହେଇଯିବା। ବେଲେ ଏଟା ନୁନ୍ ଟିକେ ପକେଇଦେଲି ଆଉ ମୋତେ ଯେତ୍କି ଦରକାର ସେତ୍କି ପାନି ସେଥିରେ ଡାଲିଦେମି ଆଉ ତାହାକେ ବସ୍ ଖାଲି ଫୁଟେଇ ଦେବାର୍ ଅଛି। ଆପଣମାନେ ଦେଖିଲେ ପାଲଙ୍ଗ ଶାଗ ଆପେ ଆପେ କେନ୍ତା ପୁରା ସିଝିଗଲା, କିଛି ମାନେ ଇଏ ନାଇଁ, ଏକଦମ୍ ନରମ ଥିସି ନା ସିଝି ଯାଏସି। ବେଲେ ଖାଲି ଏଥିରେ ପାନି ଟିକେ ଦେବାର୍ ଅଛି ଆଉ ତାକେ ଫୁଟାବାର୍ ଅଛି। ତାରପରେ ମୋର୍ ତରକାରୀ ରେଡ଼ି ହେଇଯିବା। ଆପଣମାନେ ଥରେ ଏନ୍ତା କରିକିରି ସିଓର ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ଲା, ମସ୍ତ ଲାଗୁଥିଲା। ଏଇଟା ଆପଣମାନେ ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ରେସିପିଟା ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଏବେ ଦେଖୁନ୍, ତରକାରୀ ଫୁଟିଗଲାନ। ଆଉ ହେଇ ବି ଗଲାନ। ଆପଣମାନଙ୍କୁ ଯେତ୍କି ହଉଛେ, ଯାହା ହଉଛେ, ମୁଇଁ କରିକିରି ଦେଖାବାର୍କେ ଚେଷ୍ଟା କରୁଛେଁ ଆଉ ମେହନତ ବି କରୁଛେଁ, କାଁ କର୍ମା। ଫିର୍ ବି ଆପଣମାନଙ୍କୁ ମାନେ କେହି ବି ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନାଇଁ କରବାର୍, ପ୍ଲିଜ୍ ଟିକେ ଲାଇକ୍ କରିକିରି ଯିବେ। ଆଉ ଏଇଟା ମୋର୍ ଲାଗି ଆଉ ସେଥିର୍ ଲାଗି ଖାଇବାର୍ ଲାଗି ଏଇଟା ବାଢ଼ି ଦେଲିନ। ଆଉ।
ଟିକେ ଟିକେ ନେମା, ଆମେ ଖାଇମୁ ଯାଉଛୁଁ। ଏଇଟା ଦେଖୁନ୍, ବାଢ଼ି ସାରିଦେଲି, କେତେ ବଢ଼ିଆ ହେଇଛେ। ତାରପରେ ଏଇଟା କମ୍ବଲଟା ଦେଖୁନ୍, ସେ ଫାଟି ଯାଇଥିଲା ଯେନ୍ ମୁଇଁ ମୋର୍ ଦୁସରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଏଟା ସିଲାବାର୍କେ ଦେଇକିରି ଆନିଥିଲି ବେଲେ ଏଟା ସବୁଆଡ଼େ ମାନେ ଡବଲ୍ ସିଲେଇ କରିଦେଇଛେ। ବେଲେ ତାକେ କାଚବାର୍ ଲାଗି ମୋତେ ବହୁତ ମାନେ ହଇରାଣ ହେବାର୍କେ ପଡ଼୍ସି କମ୍ବଲକେ ସବୁଥର। ବେଲେ ସେ ଘରେ ଥିଲୁ ବେଲେ ସେନ ଦୁଆରେ କାଚି ଦଉଥିଲି, ଇନ ତ ୟା ତ ଛାତ ଉପରେ କାଚବ, ବାଥରୁମ୍ ଭିତରେ ତ ହେତ୍କି ଜାଗା ବି ନାଇଁନ। ବେଲେ ଏଇଟା ମୁଇଁ ଭଲେ ମେସିନ୍ଟା ଥିଲା ବୋଲିକିରି ମେସିନ୍ରେ ପକେଇ ଦେଖ୍ସି ବୋଲିକିରି ଭାବଲି। ଆଉ ମେସିନ୍ରେ ପକାଲି ବେଲେ ହେଇଗଲା। ବେଲେ ହେଟା ମେସିନ୍ରେ ପୁରା ଏନ୍ତା ବତରେଇ ଦେଲି ପୁରା ରାତିଟେ, ଆଉ ତାପରେ ହେଟା ତାକେ ଧୋଇଦେଲି, ବଢ଼ିଆ ହେଲା। ମେସିନ୍ରେ ଶୁଖେଇ ନାଇଁ ପଡ଼ଲା। ବେଲେ ହେଟା ତଲେ ବାଲ୍ଟିନ୍ଟେ ଥୁଇ ଦେଇଥିଲି ଆଉ ହେଟାକେ ଉପରେ ଝୁଲେଇ ଦେଇଥିଲି। ବେଲେ ସବୁ ପାଏନ୍ ଯେନ୍ତା ନିଥରି ଗଲା କି ତାହାକେ ପୁରା ନେଇକିରି ଟିପି ଉପରେ ନ ପକେଇ ଦେଇଥିଲି। ଶୁଖିଗଲାନ, ଟିକେ ବାଗିର୍ ଶୁଖବାର୍ ବାକି ଥିଲା। ବେଲେ ଏଟା ହେଇଗଲା ସଫା। ଆଉ କମ୍ବଲଟାକେ ବେଶୀ ଉଡ଼ଲେ ଫେର୍ ଗନ୍ଧି ବଏସି ନା, ହେଥିର୍ଲାଗି ଉଡ଼ୁଥିଲା ଭିତରେ ମଝି ଥରେ ଦୁଇଥର ମୁଇଁ ସଫା କର୍ସିନ। ଆଉ ଦୁଇଟା କମ୍ବଲ ଥିଲେ ଭଲ୍ ହେତା, ଗୁଟେ ତ ବାବୁ ହଷ୍ଟେଲ୍ ଗଲା ବେଲେ ନେଇକିରି ପଲାଲା। ଏଇଟା ଗୁଟେ ନହେଲେ ଗୁଟେ ଉଡ଼ଲେ ଗୁଟେ କାଚୁଥିଲୁ। ଆଉ ମୁଇଁ ହେନ୍ତେ ବି ଥଣ୍ଡା ମାସ୍ ସରିଗଲେ ତାକେ ଧୁଇ ଧୁଆ କରି ଥୁଇସି ଥୁଇବାରଟା, ହେଲେ ଉଡ଼ଲା ବେଲେ ବି ଧୁଇକିରି ଉଡ଼୍ସୁଁ। ଆଉ ତାର୍ପରେ ଏଇଟା ଦେଖୁନ୍, ଏଇଟା ସେ ତାୱାଟା ରୁଟି ବନେଇ ବନେଇ, ପରଠା ବନେଇ ବନେଇ ପୁରା ହେନ ସେ ପାପୁଡ଼ି ଲେଖେ ଜମି ଯାଇଥିଲା। ବେଲେ ତାକେ ଟିକେ ଭଲ୍ସେ ଯଦି ନି ରେତବ ବେଲେ ସେଥିର୍ଲାଗି ହେଟା ଆଉ ଜମିଯିବା। ବେଲେ ତାପରେ ସେନ ତେଲ୍ ବି ବାହାରି ବଏସି ବେଲେ ଭଲ୍ ନି ହୁଏ। ବେଲେ ହେଟାକେ ହେଟା ପୁରା ଭଲ୍ସେ ଛାତ୍କେ ଧରି ଆସିକିରି ରେତି ରେତି ସଫା କରିଛେଁ। ହେଇଗଲା ସଫା, ବେଶୀ ବି ହେଟା ନାଇଁ ଛାଡ଼ଲା, ଟିକେ ବାଗିର୍ ଛାଡ଼ଲା।
ହାଇ ଫ୍ରେଣ୍ଡସ୍, ଦେଖୁନ୍ ଇଟା କେନ୍ତା ଶୁଇଛନ୍ ଯେ ଦୁହି ପଟ। ହାଇ କରିଦେ। ଦୁଇ ଭାଇ ଭଉଣୀ, ଦୁଇ ଭାଇ ଭଉଣୀ ଶୁଇଛନ୍। ଆଉ ସିଆଡ଼େ ଗୋଟେ ନାଚନି ନାଚୁଛି, ନାଚ ଲୋ। ଏ କିଏ ରେ? ଦିଦି, ଦିଦି, ରୋଜି ଦିଦି, ହାଏ କହିଦେ, ହାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ସକାଳ 8:30 ହେଇଗଲାନ। ଆଉ କିଛି କାମ ନାଇଁ କରବାର୍ ତେଲ୍, ଖାଲି ନାସ୍ତାଟା ବନି ଯାଇଛେ ଆଉ ଚାହା, ଆଉ ଘର ଖାଲି ଝାଡ଼ୁ ହେଇଯାଇଛେ। ଆଉ ଏଇଟା ମୁଇଁ କପଡ଼ା ଶୁଖଉଛେ ମେସିନ୍ରେ। କାଲିକା ଯେନ୍ କପଡ଼ା ସବୁ ସିତୁ କାଚିକିରି ଶୁଖେଇଥିଲା ଦ୍ୱିପହରେ, ସବୁ କପଡ଼ାକେ ସେ ରୋଜି କାଣା କରିଛେ, ପୁରା ରସିକେ ନ ଛିଡ଼େଇ ଦେଇକିରି, ଘିଚି ଦେଇକିରି ସବୁ କପଡ଼ା ତଲେ ପକେଇ ଦେଇଛେ। ବୋଲେ ସବୁ କପଡ଼ାକେ ଫେର୍ ଆନିକିରି ହେଟା ଦୁବାରା ଫେର୍ ସବୁକେ ପାନିରେ ଖଲଖଲେଇକିରି ଏଟା ଫେର୍ ମେସିନ୍ରେ ଶୁଖେଇ ଦଉଛେଁ। ଆଉ ମେସିନ୍ରେ ଶୁଖେଇ ଦେଲେ ଜଲ୍ଦି ଟିକେ ଶୁଖବା। ଆଉ ରସିକେ ତ ଛିଡ଼େଇ ଦେଇଛେ, ଆଉ ଇହାଦେ ହେ ରସିକେ ବାନ୍ଧି ନାଇଁ ବନେନ। ତାର ବାପା ଯେତେବେଲେ ଆସବେ ଆମେ ବନ୍ଧେଇ ବୋଲମୁ। ଆଉ ଇହାଦେ ଯାଉଛେଁ ଛାତ ଉପରେ ସବୁ ସେ ଟିପି ଉପରେ ସବୁକେ ପକେଇଦେମି ତାର ତାର ଉପରେ। ବେଲେ ହେଟା ମେସିନ୍ ଥି କପଡ଼ାକେ ହେଟା ଶୁଖେଇ ଦଉଛୁଁ। ବହୁତ କପଡ଼ା ହେଇଗଲା ଆଜିର କପଡ଼ା, ଫିର୍ କାଲିର କପଡ଼ା ଫିର୍ ଦୁବାରା ସବୁ କରା ପଡ଼ଲା। ବେଲେ ଇ ବହୁତ ପରେଶାନ କରିଦେଇଛେ। ଆଉ ସବୁ କୁଡ଼ି କୁଡ଼ା କରି ଚିରି ଚୁରା ବି ଦେଇଛେ, ଚିରି ଚୁରା ବି ଦେଇଛେ ମୋର ଏଇଟା ଗମଲାର ସବୁ ଜରି ଜୁରା, ବଦମାସ ଲଡ଼କି। ବୋଲେ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ଆଜିର ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ଯେନ୍ ସେୟାର କରିଛେଁ ରେସିପିଟା, ଆପଣମାନେ ତ ଦେଖିଲେ, କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯଦି ବି ପସନ୍ଦ ନାଇଁ ଆସି ବେଲେ ବି କମେଣ୍ଟ କରବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓଟାକେ 2 ଦିନ କରିଛେଁ। କାଲି ତ ଆଉ ମୁଇଁ ଭିଡ଼ିଓ ଏଣ୍ଡ କରି ନାଇଁ ପାରିଲିନ, ବେଲେ ଇହାଦେ ଏଇଟା ଟିକେ ମୁଇଁ ଏଣ୍ଡ କରିଦେସି ବୋଲିକିରି ଭାବଲି। ଆଉ ଠିକ୍ ଅଛେ, ଆପଣ ସେ ରେସିପିଟା ଥରେ କରିକିରି ସିଓର ମାନେ ଖାଇ ଦେଖୁନ୍। ହେଟା କେହି ମତେ ବତେଇ ନାଇଁ କି କିଛି ନାଇଁ, ଜଷ୍ଟ ହେନ୍ତା ମୁଇଁ ହେଟା ହେନ୍ତା କରୁନ୍ କରୁନ୍ କରିଦେଲି, ଏନ୍ତା କରି ଦେଖ୍ସି ବୋଲିକିରି। ବେଲେ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ହେଟା ସିତୁ କହୁଥିଲା, "ନାନୀ, ଆଗରୁ କେବେ ରାନ୍ଧିଥିଲୁ କି ଇଟା ଆଜ୍ ରାନ୍ଧିଛୁ?" ବଏଲା। ବେଲେ ମୁଇଁ ଆଗରୁ ତ କେବେ ହେନ୍ତା ନାଇଁ କରି, ଯେନ୍ଟା ମୋର୍ ମନ୍କେ ଆଏସି, ଯେନ୍ତା ଆଏସି ହେନ୍ତାନ ମୁଇଁ ରାନ୍ଧି ବଏସି। ବେଲେ ଖାଲି ଭଲ୍ ଲାଗ୍ବାର୍ କଥା। ବେଲେ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଯଦି ଦେଖିଛନ୍, ବହୁତ ଭଲ୍ ଲାଗିଛେ ତ ପ୍ଲିଜ୍ କମେଣ୍ଟ କରବେ, ପସନ୍ଦ ଆଇଥିଲେ ବି ନାଇଁ ଆଇଥିଲେ ବି ଠିକ୍ ଅଛେ, ଆଉ ଲାଇକ୍ଟେ କରିକି ଯିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆଇଛନ୍ ଭାଇ ଭଉଣୀମାନେ, ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ନେଇକିରି। Bye bye.